ଲରମ୍ଭାରେ ଜିଲ୍ଲାସ୍ତରୀୟ ବିଞ୍ଝାଲ ସମାଜ ବାର୍ଷିକ ସାମାଜିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭାଠାରେ ଜିଲ୍ଲାସ୍ତରୀୟ ବିଞ୍ଝାଲ ସମାଜ ମହାସଭା ପୂର୍ବତନ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ସ୍ତରୀୟ ବିଞ୍ଝାଲ ସମାଜର ଲାଟ ସଭାପତି ଋଷିକେଶ ବରିହା ମୁଖ୍ୟ ଅତିଥି, ଉପଲାଟ ସଭାପତି ତଥା ଶିକ୍ଷାବିତ୍ ଶଙ୍କର ପ୍ରସାଦ ମାଝୀ, ସମ୍ପାଦକ ଆଶାରାମ ବରିହା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ମହାସଭାକୁ ଆରମ୍ଭ କରିଥିଲେ। ସଭା ପ୍ରାରମ୍ଭରେ ସମାଜର ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀଙ୍କ ପୂଜାର୍ଚ୍ଚନା ସହ ସାମୂହିକ ପ୍ରାର୍ଥନା କରାଯାଇଥିଲା। ବଲାଙ୍ଗୀର ବ୍ଲକ ସଭାପତି କୁଶ ବରିହା ମା ବିନ୍ଧ୍ୟବାସିନୀଙ୍କ ପୂଜାର୍ଚ୍ଚନା କରିବା ସହିତ ସ୍ୱରଚିତ ସୁମଧୁର କଣ୍ଠରେ ମାଙ୍କ ଜଣାଣ ଗାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ବରିହା ଜାତିପ୍ରୀତି ଜାଗ୍ରତ ହେଲେ ହିଁ ସମାଜର ସାମଗ୍ରିକ ବିକାଶ ପଥରେ ବାଟ ଉନ୍ମୁକ୍ତ ହେବ ବୋଲି ଆହ୍ୱାନ କରିଥିଲେ। ପୂର୍ବ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗ ନାରୀ ଶିକ୍ଷା ପାଇଁ ସମାଜର ସମସ୍ତେ ଝିଅମାନଙ୍କୁ ପାଠ ପଢ଼ିବାକୁ, ନାରୀମାନଙ୍କୁ ସମ୍ମାନ ଦେବାକୁ ପରାମର୍ଶ ଦେଇଥିଲେ। ସମାଜର ସାମାଜିକ କାର୍ଯ୍ୟକ୍ରମ, ନ୍ୟାୟ ସମ୍ପତ୍ତି, ସଂଗଠନ ଦୃଢ଼ୀକରଣ ଏବଂ ଏକତା ତଥା ବିଞ୍ଝାଲ ସମାଜକୁ ଶିକ୍ଷା କ୍ଷେତ୍ରରେ ଆଗେଇ ନେବା ପାଇଁ ମୁଖ୍ୟ ଭୂମିକା ନିର୍ବାହ କରିଥିବା ବ୍ୟକ୍ତିମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 14 ଗୋଟି ବ୍ଲକରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସମାଜର ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ।
ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ଆମର ବରିହା ସମାଜର ଯେଉଁ ସମ୍ମିଳନୀ ହେଇଥିଲା ଆମର ଲରମ୍ଭା ବାଗପଡ଼ାରେ, ଏଥିରେ ଆମର 14ଟା ବ୍ଲକର ଆମର ବରିହା ସମାଜ, ବିଞ୍ଝାଲ ସମାଜର ସଭ୍ୟ ସଭ୍ୟା ସମସ୍ତେ ଉପସ୍ଥିତ ରହିଥିଲେ। ଏଥିରେ ଆମର ସାମାଜିକ ଯେଉଁ ସାଂସ୍କୃତିକ ପରମ୍ପରା, ଐତିହ୍ୟ ରହିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଉପରେ ଆଲୋଚନା କରାଯାଇଛି। ଆଉ ଆମର ମେନଲି ଆମର ସମାଜର ଯେଉଁ କୁସଂସ୍କାର ଯେଉଁଟା ଆମେ କହୁଛୁ, ନିଶା ନିବାରଣ ଏବଂ ଆମର ଶିକ୍ଷା କେନ୍ତାକରି ଉନ୍ନତି ହେବ, ଆମ ଛୁଆ ପିଲାମାନେ କେନ୍ତାକରି ଆଗରେ ଶିକ୍ଷିତ ହେଇପାରିବେ, ସେମାନେ ଆମର ଓଡ଼ିଶା, ଆମ ଜାତିର କେନ୍ତାକରି ଗୌରବ ମାନ ରଖିବେ, ସେଥିଲାଗି ଆମର ଏଇ ପ୍ରୟାସ ଜାରି ରଖିଛନ୍ ଆମର ସମାଜ ଭାଇ।
ବହୁତ ସୁନ୍ଦର ଭାବରେ ଆଜିକାର ସଭା କାର୍ଯ୍ୟ ସମାପନ ହେଇଛି। ସୁଦୂର ବରଗଡ଼ରୁ ଆଜି ଆସିଛନ୍ତି ଆମର ଅନେକ ଆଜ୍ଞାମାନେ, ଆମର ଲାଟ ସଭାପତି ଋଷି ଆଜ୍ଞା ଅଛନ୍ ଏବଂ ଆମର ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ରୀମାନ ଚନ୍ଦ୍ରଶେଖର ବାଗ ଆଜ୍ଞାଙ୍କର ପ୍ରୟାସରେ ଆଜିକାର ଏଇ ସଭାଟା ଯେଉଁ ଚାଲିଥିଲା, ମାନେ ଆମର ଆୟୋଜନ ହେଇଥିଲା, ବହୁତ ସୁନ୍ଦର ଭାବରେ ହେଇଛି। ଏବଂ ଆମ ଲାଟ ସଭାପତି ଯେଉଁ କଥା କହିଲେ, ପ୍ରକୃତରେ ଆମ ସମାଜର ଯେଉଁ କୁସଂସ୍କାର ଅଛି, ଅନ୍ଧବିଶ୍ୱାସ ଗୁଡ଼ାକ ଅଛି, ତାକୁ ଦୂରୀଭୂତ କରିବା ପାଇଁ ଆମର ଯେଉଁଟା ଅସ୍ତ୍ର ସେଇଟା ଶିକ୍ଷା। ସେଇ ଶିକ୍ଷାକୁ ସମସ୍ତେ ଆମେ ଧାରଣ କରିପାରିଲେ ଆମର ସମାଜର ଅନେକ କୁସଂସ୍କାର ଦୂର ହୋଇପାରିବ, ଆମର ସମାଜ ସବୁ କ୍ଷେତ୍ରରେ ଆଗକୁ ଯାଇପାରିବ ଏବଂ ଆମର ପୂର୍ବପୁରୁଷମାନେ ଯେଉଁ ଥିଲେ, ରାଜା, ଜମିଦାର, ଗୌନ୍ତିଆ ଇତ୍ୟାଦି ଥିଲେ, ସେଇ ପଦପଦବୀ ଆମର ଉତ୍ତର ପୁରୁଷମାନେ, ଆମର ପୁଅ ଝିଅମାନେ ନିଶ୍ଚୟ ଫେରିପାଇବେ, ଆମର ଯଦି ଆମେ ଅସ୍ତ୍ର ପାଠକୁ ସମସ୍ତେ ଧାରଣ କରିବା।
ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।